ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ସ୍ୱଚ୍ଛ ଜଳରାଶିର କୁଳୁକୁଳୁ ନାଦରେ ପାହାଡ଼ର ପାଦଦେଶରେ ବହିଯାଉଛି ମହାନଦୀ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକର କଣ୍ଟିଲୋଠାରେ ପାହାଡ଼ ଶିଖରରେ ବାଘ ଗୁମ୍ଫାରେ ପୂଜା ପାଉଛନ୍ତି ପ୍ରଭୁ ଶ୍ରୀ ନୀଳମାଧବ। ଏହି ବାଘ ଗୁମ୍ଫାରେ ଆବିର୍ଭାବ ହୋଇଥିଲେ ପ୍ରଭୁ ଶ୍ରୀ ନୀଳମାଧବ। ଶବର ରାଜା ବିଶ୍ୱବସୁଙ୍କ ଦ୍ୱାରା ପୂଜା ପାଉଥିଲେ। ପ୍ରଭୁ ଶ୍ରୀ ନୀଳମାଧବଙ୍କର ଦାରୁବ୍ରହ୍ମ ରୂପରେ ଶ୍ରୀକ୍ଷେତ୍ରକୁ ଯାତ୍ରା ପରେ ଏଠାରେ ଶ୍ରୀ ନୀଳମାଧବଙ୍କର ମନ୍ଦିର ପ୍ରତିଷ୍ଠା ହୋଇଥିଲା। ମନ୍ଦିରରେ ବ୍ୟାଘ୍ର, ସିଂହ, ଅଶ୍ୱ, ହସ୍ତୀ ଚାରୋଟି ଦ୍ୱାର ରହିଛି। ମନ୍ଦିରରେ ପାର୍ଶ୍ୱ ଦେବାଦେବୀମାନେ ପୂଜା ପାଉଛନ୍ତି। ମନ୍ଦିରର ଚତୁଃପାର୍ଶ୍ୱର ବନରାଜିର ସବୁଜିମା ଦୃଶ୍ୟ ସହ ମହାନଦୀର କଳକଳ ଛଳଛଳ ଜଳରାଶି ସମସ୍ତଙ୍କୁ ବିମୋହିତ କରିଥାଏ। ଏହି ନୀଳମାଧବ ପୀଠକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଏ। ଏଠାରେ 12 ମାସରେ 13 ପର୍ବ ପାଳିତ ହୁଏ। ବିଶ୍ୱାସ ଅଛି, ଭକ୍ତମାନେ ବିଭିନ୍ନ ମାନସିକ ନେଇ ଏଠାକୁ ଆସିଥାନ୍ତି। ପ୍ରଭୁ ଶ୍ରୀ ନୀଳମାଧବ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ମନ୍ଦିର ପାଦଦେଶରେ ଏକ ମ୍ୟୁଜିୟମ୍ ରହିଛି। ଏଠାରେ ବିଶ୍ୱବସୁ, ଲଳିତା, ବିଦ୍ୟାପତିଙ୍କର ମୂର୍ତ୍ତି ରହିଛି ଏବଂ ପ୍ରଭୁ ଶ୍ରୀ ନୀଳମାଧବଙ୍କର କାହାଣୀ ଉପସ୍ଥାପନ କରାଯାଇଛି। ସମଗ୍ର ଭାରତବର୍ଷର ହଜାର ହଜାର ଶ୍ରଦ୍ଧାଳୁ ଶ୍ରୀ ନୀଳମାଧବଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି ଏବଂ ତାଙ୍କ ଆଶୀର୍ବାଦ ଲାଭ କରିଥାନ୍ତି। ତେବେ ମାର୍ଗଶିର ମାସରେ ହଜାର ହଜାର ଶ୍ରଦ୍ଧାଳୁ ପ୍ରଭୁ ଶ୍ରୀ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନେ ଆସିଥାନ୍ତି। ଏହି ପୀଠ ଜନଗହଳିପୂର୍ଣ୍ଣ ହୋଇଥାଏ। ଭକ୍ତି ଭାବରେ ଏହି ପୀଠ ପ୍ରକମ୍ପିତ ହୋଇଥାଏ।
ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିବି। ରହିଲି, ନମସ୍କାର।